ଆଉ କ'ଣ ବଢ଼ିଆ ବଢ଼ିଆ ମୁରୁଜ ସବୁ, କେତେ ବଢ଼ିଆ ବଢ଼ିଆ ଫୁଲ, ପଦ୍ମ ଫୁଲ, ବଢ଼ିଆ ମୁରୁଜ ସବୁ ପଡ଼ିଛି। ଦୀପ ଲଗାଉଛ? ହଉ, କ'ଣ ଦେଖି କ'ଣ ମା ଦୀପ ଲଗାଉଛନ୍ତି ନା? ଦିଆସିଲି କାଳେ ପବନ ହେଇଯିବ। ସେ କ'ଣ କଲେ ଗୋଟେ କି ଚାଲାକି ମା ମାନେ କିରେ, ଯାହା ହୁଏ ସେଇଥିପାଇଁ ସେମାନେ ହେଉଛନ୍ତି। ଏମାନେ କ'ଣ କହିଲେ, ଏମାନେ ଅନୁଭବୀ ଲୋକ, ଇଏ ମାନେ ଅନୁଭବରେ ମାନେ ବୟସ୍କ। ଇଏ ବଢ଼ିଆ ସୁନ୍ଦର, ପବନରେ କାଳେ ଲିଭିଯିବ, ସେ ଗୋଟେ ଥାଳିଟିଏ ଦେଖେଇଦେଲେ ସାଙ୍ଗେ ସାଙ୍ଗେ। ଆଉ ଏପଟେ ଦୀପଟି ଲାଗିଛି, ଭୋଗ ଥୁଆ ହେଇଛି, କଦଳୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁରୁଜରେ, ଚଉରା ମୁରୁଜରେ ବିଶେଷ ଭାବରେ ଆପଣମାନେ ଦେଖିବେ ଧଳା, ନାଲି, କଳା ଆଉ ହଳଦିଆ, ନୀଳ, ପଞ୍ଚରଙ୍ଗୀ ମୁରୁଜ। ବିଶେଷ ସ୍ଥାନମାନଙ୍କରେ ଆପଣ ସପ୍ତବର୍ଣ୍ଣ ମଧ୍ୟ ମୁରୁଜ ପାଇବେ। ଏପଟେ ମହାପ୍ରଭୁ ପତିତପାବନକୁ ଆପଣମାନେ ଦର୍ଶନ କରୁଛନ୍ତି, ସୌନ୍ଦର୍ଯ୍ୟମୟ ଦର୍ଶନ। ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ପ୍ରଭୁ କାହିଁ ଶୁଣୁନ, ତମେ ଶୁଣିବନି? ହଉ ନ ଶୁଣ, ମୁଁ ଯାଉଛି। କାର୍ତ୍ତିକ ମାସରେ ଯେଉଁ ସବୁ ଚଉରା ମୁରୁଜ କରୁଛନ୍ତି ମା ମାନେ, ମୁଁ ଯାଉ। ଦହି ହାଣ୍ଡି ନେଇକି ଜଣେ ଗୋପୀ ଯାଉଛନ୍ତି, ଦେଖୁଥିଲେ ଆପଣମାନେ କେଡ଼େ ସୁନ୍ଦର ଭାବରେ ମଥାରେ ଢାଳଟି ରଖିଛନ୍ତି। ସେ ଯାହା ବି ହଉ, ଭାବଧାରାର, ଇଏ ଭାବଧାରାର କଥା। ମଥାରେ ଗୋଟିଏ ମାନେ କଳସ ବା ଢାଳଟେ ରଖିକି ଯାହା ଦହି ହାଣ୍ଡିର ଶୋଭାବର୍ଦ୍ଧନ କରୁଛି। ଦହି ନବ ଦହି, ଗୋପୀମାନେ ଯେମିତି ଦହି ନେଇକି ଯାଉଥିଲେ, ଇଏ ସମ୍ପୂର୍ଣ୍ଣ ଗୋପୀ ପ୍ରେମର ଭାବ। ଆପଣମାନେ ଦେଖୁଛନ୍ତି ଜଣେ ମା ବସିକି କିଛି ପାଠ କରୁଛନ୍ତି ବା ପୁରାଣ ପଢ଼ୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଶ୍ରେଷ୍ଠ କଥା ଆସେ, କାର୍ତ୍ତିକ ମାସରେ ଏଇ ଯେଉଁ ଚଉରା ମୁରୁଜକୁ ଯେଉଁମାନେ ଦେଖନ୍ତି ତାଙ୍କୁ କ'ଣ ଫଳ ମିଳେ? ଆମେ କାହିଁକି ଚଉରା ମୁରୁଜ ଦେଖିବା କାର୍ତ୍ତିକ ମାସରେ? ଆପଣ ତ ଦେଖୁଥିଲେ ମହାପ୍ରଭୁ ତ ଏଠି ବିଭିନ୍ନ ପ୍ରକାର ପୁଷ୍ପ ଲଗେଇ ବସିଛନ୍ତି। ଚଉରା ମୁରୁଜକୁ ଯେଉଁମାନେ କାର୍ତ୍ତିକ ମାସରେ ଦର୍ଶନ କରନ୍ତି ସେମାନଙ୍କର ବିଶେଷ ଭାବରେ ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇଥାଏ, ଚାହୁଁଥିବା ଫଳ ସେମାନେ ପ୍ରାପ୍ତି ହୁଅନ୍ତି। ଏଇ ଯେଉଁ ଚଉରା ମୁରୁଜ ପଡ଼ିଛି, ଖାଲି ଚଉରା ମୁରୁଜ ଦେଖିଲେ ଏଇ କଥା, ମୁରୁଜ କ'ଣ, ଚଉରା କେମିତି କ'ଣ, ସେସବୁ ବିଷୟରେ ଆମେ ପଛରେ ଆଲୋଚନା କରିବା। ଦହି ମନ୍ଥନ ଚାଲିଛି, କିନ୍ତୁ ପ୍ରଥମ କଥା ଚଉରା ମୁରୁଜ ଦେଖିଲେ ମାନେ କ'ଣ ଫଳ ମିଳେ, ଏତିକି ଖାଲି ଆଗ ଦେଖନ୍ତୁ। ଜୀବନର ସାତ ରଙ୍ଗକୁ ଇଏ ଚଉରା ମୁରୁଜ ଦେଖିଲେ ଅନୁଭବ କରି ହୁଏ। ପ୍ରଥମ କଥା, ଆମେ କିଏ, କେଉଁଠୁ ଆସିଛେ, ଆମ କାମ କ'ଣ, ଚଉରା ମୁରୁଜ ଦେଖିଲେ ଜାଣି ହୁଏ। ଦ୍ୱିତୀୟ କଥା, ଇଏ ଯେଉଁ ଚଉରା ମୁରୁଜ ଆପଣମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ପକେଇଛନ୍ତି, ପୁଣି କାଲି ଆଉଥରେ ପକେଇବେ, ତାକୁ ଲିଭେଇ ଦିଆଯିବ। କାରଣ ଯାହା ଆଜି ଅଛି ତାର ମାନେ ନାହିଁ ସେ କାଲିକି ରହିବ। ପୁଣି ଯାହା କାଲିକି ନାହିଁ, ଯେତେବେଳେ ନାହିଁ ପରେ ତା ମାନେ ନୁହଁ ଯେ ସେଠି କିଛି ନଥିବ। ଏ ଦର୍ଶନ ଆପଣମାନେ ଦେଖୁଛନ୍ତି ଚଉରା ମୁରୁଜରେ। ଦ୍ୱିତୀୟ କଥା, ଏଇ ଯେଉଁ ଚଉରା ମୁରୁଜର ଦର୍ଶନ, ଆକୁ ଯେଉଁମାନେ ଏ ଚଉରା ମୁରୁଜକୁ ଦେଖିଥାନ୍ତି, ମାନେ କୌଣସି ପ୍ରକାରେ ସେମାନଙ୍କର ପଦୋନ୍ନତିର ସମ୍ଭାବନା ଥାଏ ଏବଂ ଭାବଧାରା ଗୋଟିଏ ଭାବାବେଗ ସୃଷ୍ଟି ହୁଏ। ଏବଂ ଅନେକ କଥାରେ ଦେଖିବେ ମାସ ଧରି ଜଣେ ଲୋକ କେବଳ ଖାଲି ଚଉରା ମୁରୁଜ ଦେଖୁଛି, ତାର ଇପ୍ସିତ ଫଳ ସେ ପ୍ରାପ୍ତି ହୁଏ, ମନୋକାମନା ପୂର୍ଣ୍ଣ ହୁଏ। ଆଉ ଚଉରା ମୁରୁଜ ଯଦି ଧରି ନିଅନ୍ତୁ, ଏମାନେ ଆଉ ଚଉରା ମୁରୁଜ ଏବେ ଲିପିବେନି, ଲିପିବେ କାଲି ସକାଳେ, କାଲି ସକାଳୁ ସକାଳୁ ଭୋରୁ ଭୋରୁ ସେ ସେମିତି ଚଉରା ମୁରୁଜ ଥିବ ସେମିତି। ତା ପାଖରେ ଦେଖନ୍ତୁ, ଚଉରା ପାଖରେ ଗୋଟେ ତୁଳସୀ ଗଛ, ଅବଶ୍ୟ ବଢ଼ିଆ ସୁନ୍ଦର ଭାବରେ ଚାରିପଟେ ନଡ଼ିଆ, ମହାପ୍ରଭୁଙ୍କ ମାନେ ଫଟୋ ଏସବୁ ରଖିଛନ୍ତି। ମୁଣ୍ଡିଆ ମାରୁଛନ୍ତି, ହାତ ଟେକି ଦେଉଛନ୍ତି, ହରି ହରି ବୋଲ, ହରି ହରି ବୋଲ, ଏସବୁ ମାନେ ଶବ୍ଦ ଶୁଭୁଛି, ହରି ବୋଲ ହୁଳହୁଳି ଧ୍ୱନି ଶୁଭୁଛି। ଏପଟେ ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର ପ୍ରସାଦ ଅର୍ପଣର ପ୍ରସ୍ତୁତି। ତେବେ ଇଏ ପ୍ରସାଦ ଅର୍ପଣ ମହାପ୍ରଭୁଙ୍କୁ କରାଯିବ। ଯେମିତି ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବଢ଼ିଆ ଦୃଶ୍ୟ ଦୁଇଟି ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ଆଉ ଏପଟେ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ପତିତପାବନଙ୍କ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ପ୍ରସ୍ତୁତି ଭିତରେ ଆମେ ନିଶ୍ଚିତ ଭାବରେ ତ ଦର୍ଶନ କରିବା, କିନ୍ତୁ ତା ପୂର୍ବରୁ ଆମେ କାର୍ତ୍ତିକରେ ଚଉରା ମୁରୁଜ କ'ଣ ଏ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏଠି ପିଜୁଳି ଗୋଟିଏ କଟା ହେଉଛି, ଆପଣ ଦେଖୁଛନ୍ତି। ଆଗ ଏପଲ କାଟିଲେ ବା ସେଉ କାଟିଲେ, ତାପରେ ପିଜୁଳି କାଟୁଛନ୍ତି। ଆମେ ଆସନ୍ତୁ ଏତିକି ଭିତରେ ଆଜିର ପଞ୍ଜିକାଟିକୁ ଟିକେ ଶ୍ରବଣ କରିନେବା।
ଆଜି ସୋମବାର ଏବଂ ଯାହାକି କାର୍ତ୍ତିକ ମାସ କୃଷ୍ଣ।